ମୁଁ ନିରାକାର ପାଣିଗ୍ରାହୀ, ଘର ହାତୀଶିଳା। ମୁଁ ଆଜି ମାଆଙ୍କର ଅତାସାହିର ପ୍ରଥମ ବାର୍ଷିକ ଉତ୍ସବରେ ଦୁଇ ଦିନାତ୍ମକ ବାର୍ଷିକ ଉତ୍ସବ ଚାଲିଛି। ଓଁ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନଃ ଶୋଷଃ ଶୋକଃ ସୁଭଦ୍ରିକା କମ୍ପଲ୍ୟବାସିନୀ ମାତଃ ତାରିଣୀ ଦେବ୍ୟೈ ନମୋ ନମଃ। ଗତକାଲିଠାରୁ ଅଙ୍କୁରାର୍ପଣ କାର୍ଯ୍ୟକ୍ରମ ସରିଛି। ଆଜି ସକାଳେ ଜଳଯାତ୍ରା ଗାଁ ସାରା ଭ୍ରମଣ କରିକି ଅଣାଗଲା। ଆଉ ମାଆଙ୍କର ଚଣ୍ଡୀ ହେଇଛି ଏବଂ ନେତବନ୍ଧା, ଧ୍ୱଜା ଆଉ ଆମର ଶିଖର ପୂଜା, ମନ୍ଦିର ପୂଜା, ପାର୍ଶ୍ୱ ଦେବାଦେବୀ ପୂଜା ଏବଂ ଏଠି ସୂର୍ଯ୍ୟ ପୂଜା, ଗୋମାତୃ ପୂଜା ଯେମିତି ଯଥାବିଧିରେ ହେବା କଥା ସବୁ ଅନୁଷ୍ଠିତ କରାଯାଇଛି। ଭକ୍ତମାନଙ୍କର ସହଯୋଗ ବହୁତ ଭଲ, ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତେ ସବୁ ଭଲ ଅଛନ୍ତି। ଯଥା ସମୟରେ ମାଆଙ୍କର ପୂଜାନୀତି ଚାଲିଛି। ପାଗ ବି ଭଲ ଅଛି, ଅନୁକୂଳ ଅଛି ଏବଂ ଏଠି ବର୍ତ୍ତମାନ ପ୍ରସାଦ ସେବନ ଅଛି। ଏଇନା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ, ସମସ୍ତେ ଭକ୍ତମାନେ ପ୍ରସାଦ ସେବନ କରିକି ଯିବେ।
ମୁଁ ଅଶାନ୍ତି ନାୟକ, ଅତାସାହି ଗ୍ରାମର ବାସିନ୍ଦା। ଆମର ଏଇ ମା ତାରିଣୀ ମନ୍ଦିର 2025ରେ ଆରମ୍ଭ ହୋଇଥିଲା। ଏଇ ତାର ଏଇଟା ବାର୍ଷିକ, ପ୍ରଥମ ବାର୍ଷିକ ଉତ୍ସବ। ଆଉ ଆମର ଏଇ ଯେଉଁ ମା, ଭାଇ, ଭଉଣୀ ସମସ୍ତଙ୍କର ସହଯୋଗ ଆଉ ସହାନୁଭୂତିରେ ଆଜି ଆମେ ଗୋଟେ ବର୍ଷ ପରେ ଆମେ ଯେଉଁ ବାର୍ଷିକ ଉତ୍ସବ, ଯାହା ହଉ, ଆଜି କାଲି ରାତିରୁ ଆଜି ପର୍ଯ୍ୟନ୍ତ ଆମ ସମସ୍ତ ଭାଇ ଭଉଣୀ ତଥା ମା, ମାଉସୀ ସମସ୍ତେ ଏକତ୍ର ହେଇକି କେମିତି ଆଗ୍ରହ ଉତ୍ସାହର ସହିତ ଆମେ ପାଳନ କରାଯାଉଛି, ତାହା ଏଇ ଅତାସାହି ଗ୍ରାମ ତଥା ଆମ ଏଇ ଖଣ୍ଡମଣ୍ଡଳ ଗ୍ରାମରେ ଆମେ ସମସ୍ତେ ଆଗ୍ରହ ପ୍ରକାଶ କରିକି ଏଠିକି ଆସୁଛନ୍ତି।
ମୋ ନାଁ ଜୟନ୍ତୀ ସାହୁ ଆଉ ଏ ଅତାସାହି ଗାଁର ମୁଁ ବାସିନ୍ଦା। ଆଉ କିନ୍ତୁ ଏମିତି ଆସିକି ଏଠି ମା ଆବିର୍ଭାବ ହେବେ ବୋଲି ଆମର କେବେ ବି ମନରେ ଚିନ୍ତାଧାରା ନଥିଲା। ହେଲେ ଆସିକି ଆବିର୍ଭାବ ହୋଇଛନ୍ତି, ଆମେ ସମସ୍ତେ ଯୋଗ ଦେଇକି କାମ ଉତ୍ସାହ କରୁଛନ୍ତି, ମାନେ ଆଉ ଏଥିପାଇଁ ଆମକୁ ବହୁତ ଖୁସି। ଏମିତି ମା ସବୁଦିନ ଆମକୁ ସହାୟ ହେଉଥାନ୍ତୁ, ଆମ ପାଇଁ ତାଙ୍କର କଲ୍ୟାଣ ରହିଥାଉ। ସମସ୍ତେ ଏମିତି ଗ୍ରାମବାସୀମାନେ, ଅଞ୍ଚଳ ଅଡ଼ୋଶୀ ପଡ଼ୋଶୀ ସମସ୍ତେ ଭଲରେ ରହୁ।
ମୋର ନାମ ଶ୍ରୀ ସନ୍ତୋଷ କୁମାର ସାହୁ। ମୁଁ ହେଉଛି ଅତାସାହି ଗ୍ରାମର ଜଣେ ଶିକ୍ଷକ ତଥା ମାଆଙ୍କର ଭକ୍ତ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେବ ମାଆଙ୍କର ଆବିର୍ଭାବ ଏ ଜାଗାରେ ହୋଇଥିଲା। ଯେତେବେଳେ ଏଠି ପ୍ରଥମେ ମୁଁ ଯିବା ଆସିବା କରୁଥିଲି, ଏଠି ଗୋଟିଏ ମାନେ ରାସ୍ତା ବି ଭଲ ନଥିଲା। ଯା ଏଠି ଆଗେ ପ୍ରଥମେ ଆମର ବିଶ୍ୱନାଥ ପାଗଳ, ସେ ଏଠି ଆମର ମନ୍ଦିରର ସେ ଜାଗା ଦେଇ ସେ ମନ୍ଦିର ସ୍ଥାପନ କରିଥିଲେ ଏବଂ ସହଯୋଗ ମାଗି କାମନା କରିଥିଲେ ଏବଂ ଗାଁ ଲୋକ ସମସ୍ତେ ଏକତ୍ରିତ ହୋଇ ଆମ ପାଖରେ ଥିବା କୁଶଭଦ୍ରା ନଦୀରୁ ସେମାନେ ଜଳ ଆଣି, ପ୍ରଥମେ 108 ଜଳ ଆଣି ଗାଁଟାର ସମସ୍ତ ଭାତୃସ୍ଥାନୀୟ, ମାତୃସ୍ଥାନୀୟ ସମସ୍ତେ ଏକତ୍ରିତ ହୋଇ ଏଠାରେ ଆମର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏବଂ ଆଜି ମନ୍ଦିରର ପ୍ରଥମ ଶ୍ରାଦ୍ଧବାର୍ଷିକ ପ୍ରଥମ ପ୍ରତିଷ୍ଠା ଉତ୍ସବ ଏବଂ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ଏଠାରେ ସମସ୍ତେ ଉପସ୍ଥିତ ରହି ଠାକୁରଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିଛନ୍ତି ଏବଂ ଆମର ସମସ୍ତେ ଏକତ୍ରିତ ହୋଇ ଯେଉଁ କାମ କରୁଛନ୍ତି, ଏଇଭଳିଆ ସମସ୍ତଙ୍କ ସଦ୍ଭାବ ରହୁ ଏବଂ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।